କହନି ଲୋ ପୁଅ, ଏଇଠି ତୋ ବୋଉ କାମ କରି କରି କଣ୍ଟା ହେଇଗଲାଣି। ତୋ କଥା ବି ବହୁତ ମନେ ପଡୁଛି ଲୋ, ତୋ କଥା ଆଉ ବୋଉ କଥା। ତମେ ଦି ଜଣ ଥିଲେ ମୋର କେତେ ସେବା ଯତ୍ନ କରିଥାନ୍ତ। ମୁଁ ପୁରା ରୋଗିଣା ହେଇଗଲିଣି ଲୋ। ଆଚ୍ଛା, ବୋହୂ ଅଛି କି ପାଖରେ? ଦେ ନହେଲେ ଟିକେ କଥା ହେଇଯାଏ।
ହଁ ବୋଉ, ଏ ତ ବୋହୂ ତ ଏଇ ପାଖରେ ଅଛି। ନେ ନେ, କଥା ହେଇଯା ତା ସହିତ। ନିଅ ନିଅ, ବୋଉ ତମ ସହିତ କଥା ହେବାକୁ ଚାହୁଁଛି, କଥା ହେଇଯାଅ। ହଉ ଦିଅ। ହଁ, କଟିଗଲା ନା କ'ଣ? ହଉ, ଆଉ ଥରେ ଲଗେଇଦିଏ। ବୋଉ ନମସ୍କାର। ଆଜ୍ଞା ବୋଉ, କୁହନ୍ତୁ, ଆପଣଙ୍କର ଦେହ ପା ଠିକ୍ ନାହିଁ କି? ଶୁକୁଟାକୁ ଫୋନ୍ କରିବାକୁ କେତେବେଳୁ ମୁଁ ସାବିରାଣୀଟା କହିଲାଣି। ହଉ ଚାଲ, ଟିକେ ଫୋନ୍ କରିଦେବା। ସାବିରାଣୀ, ଆସ ଆସ, ମୁଁ ତୁମ ପୁଅକୁ ଫୋନ୍ କରୁଛି, ଆସ କଥା ହବ, ଆସ। ହଉ ରୁହ ରୁହ, ଏ ବାପା କ'ଣ ପାଇଁ ଫୋନ୍ କଲେଣି, ମୁଁ ଟିକେ ଉଠେଇକି କଥା ହେଇଯାଏ, ବୁଝିଲ? ହ୍ୟାଲୋ ବାବା ଶୁକୁଟା, କ'ଣ କରୁଛୁ ରେ? ହଁ ବାପା ନମସ୍କାର। କ'ଣ କହୁଥିଲ ବାପା, କୁହ। ଏଇ ନେ, ତୋ ମା କ'ଣ କହୁଛି, ତା ସହିତ କଥା ନେ। ତୋ ମା ଆସିଲା। ବୋଉ କଥା ହବ? ହଉ ହଉ, ଦିଅ ଦିଅ। ବୋଉ ସହିତ କେତେ ଦିନରୁ କଥା ବି ହେଇନି, ଆଉ ଭଲ ହବ, ଦିଅ।
ମୁଁ କ'ଣ କଥା ହେବି? ତମେ କଥା ହଉନା। ତମେ କଥା ହବ ଯା, ମୁଁ କଥା ହେବା ସେଇଆ। ମୁଁ କ'ଣ କଥା ହେବି? ତମେ କଥାଟା ପକେଇ ଦଉନ।
ନିଅ ବା, ବେଶୀ କଥା କୁହନି, କଥା ହେଇଯାଅ।
ହଉ ହଉ, ଦିଅ। ତମେ କଥାଟା ହେଇଯାଇଥିଲେ ହେଇନଥାନ୍ତା ଯେ, ପୁଣି ମତେ ଦଉଛ କଥା ହେବାକୁ। ହଁ ବାବା, କହ।
କିଛି ନୁହଁ ବୋଉ, ଏବେ ତ ଏଇ ଡ୍ୟୁଟି ବାହାରିବି ବୋଲି ଗାଧେଇ ବୋଲି ଯାଉଥିଲି, ଆଉ ତୁ କଲ୍ଟା କଲୁ। ଆଉ ତୋର ଆଉ ବାପାଙ୍କର ଦେହ ପା କେମିତି ଅଛି? ଭଲ ଅଛି ତ? କିଛି ଅସୁବିଧା ନାହିଁ ତ ବୋଉ?
କହନି ଲୋ ପୁଅ, ଏଇଠି ତୋ ବୋଉ କାମ କରି କରି କଣ୍ଟା ହେଇଗଲାଣି। ତୋ କଥା ବି ବହୁତ ମନେ ପଡୁଛି ଲୋ, ତୋ କଥା ଆଉ ବୋଉ କଥା। ତମେ ଦି ଜଣ ଥିଲେ ମୋର କେତେ ସେବା ଯତ୍ନ କରିଥାନ୍ତ। ମୁଁ ପୁରା ରୋଗିଣା ହେଇଗଲିଣି ଲୋ।
ହେଁ ବୋଉ, ତୁ ଏମିତି କ'ଣ କହୁଛୁ? ତୁ ତୋ ଦେହ ପା ଠିକ୍ ଅଛି ତ? ନା ନା ବୋଉ, ତୁ ତୋର ଯଦି ଦେହ ପା ଠିକ୍ ନାହିଁ, ତୁ ଆମ ପାଖକୁ ପଳେଇ ଆସେ। ବାପାଙ୍କ ସହିତ ଏଠି ରହିଗଲେ ତମମାନଙ୍କୁ ଭଲ ଲାଗିବ। ଆଁ, ମାଆଙ୍କର ପୁଣି କ'ଣ ହେଲା? ତାଙ୍କର କ'ଣ ଦେହ ପା ଠିକ୍ ନାହିଁ ନା କ'ଣ ବା?
ଆଚ୍ଛା, ବୋହୂ ଅଛି କି ପାଖରେ? ଦେ ନହେଲେ ଟିକେ କଥା ହେଇଯାଏ।
ହଁ ବୋଉ, ଏ ତ ବୋହୂ ତ ଏଇ ପାଖରେ ଅଛି। ନେ ନେ, କଥା ହେଇଯା ତା ସହିତ। ନିଅ ନିଅ, ବୋଉ ତମ ସହିତ କଥା ହେବାକୁ ଚାହୁଁଛି, କଥା ହେଇଯାଅ। ହଉ ଦିଅ। ହଁ, କଟିଗଲା ନା କ'ଣ? ହଉ, ଆଉ ଥରେ ଲଗେଇଦିଏ। ବୋଉ ନମସ୍କାର। ଆଜ୍ଞା ବୋଉ, କୁହନ୍ତୁ, ଆପଣଙ୍କର ଦେହ ପା ଠିକ୍ ନାହିଁ କି?
କହନା କହନା ଲୋ ବୋହୂ, ମୋର ଦେହ ଅସମ୍ଭାଳ ହେଇଗଲାଣି, ରୋଗରେ ପଡ଼ିଗଲାଣି ଲୋ।
ମୁଁ ତ ସେଇ କଥା କହୁଥିଲି ବୋଉ, ଆପଣ ଦୁଇ ଜଣ ଆମ ପାଖରେ ଆସିକି ରୁହନ୍ତୁ ବୋଲି। ଆଉ ଆପଣ ତ ସେଇ ପୁରୁଣା ଘରକୁ ଛାଡ଼ି ପାରୁନାହାନ୍ତି। ବାପା ବି ସେଇ କଥା କହିଲେ, ଆଉ ଆପଣ ତ ବାପାଙ୍କୁ ଛାଡ଼ିକି ଆସିଲେନି, ଆଉ ମୁଁ କ'ଣ କରିଥାନ୍ତି? ମୁଁ ତ ସେଇଆ ଚାହୁଁଛି ଯେ ମୁଁ ଆପଣଙ୍କର ସେବା କରେ, ଆଉ ମୋ ପରିବାରର ସେବା କରିବିନି ଆଉ କାହାର ସେବା କରିବି? ମୁଁ ତ ସେଇ କଥା କହୁଛି, ଆଉ ଆପଣ ତ ଆସିଲେନି। ହଉ ବୋଉ, ତାହେଲେ ଆପଣ କେବେ ଆସୁଛନ୍ତି?
ତମେ ଯଦି କହିବ, କାଲି ଭିତରେ ଆମେ ବାହାରିକି ପଳେଇଯିବୁ। ଆଉ ଏଇଠି ଏତେ କଷ୍ଟରେ କାହିଁ ରହିବୁ ବା? ତମେ ଦି ଜଣ ଯଦି ଆମର ସେବା ଯତ୍ନ କରିବ, ତାହେଲେ ଆମେ ତମେ ଦି ଜଣଙ୍କ ପାଖକୁ ପଳେଇଯିବୁ, ଆଉ ନହେଲେ କାହିଁକି ଯିବୁ? କ'ଣ କହୁଛୁ କହୁନୁ?
ହଉ ବୋଉ, ତାହେଲେ ଆପଣ କାଲି ପଳେଇ ଆସନ୍ତୁ। ଆଉ ରଖୁଛି ବୋଉ।
ହଉ ଲୋ ମା, ହଉ ହଉ, ରଖିଦେ। ଏଡେ ପେରମ ସୁଆଦିଆ କଥା ଗୁଡ଼ା କହିଦେଲା। ଏଇଠି ଥିଲେ ଖାଲି ଉଠଉଥିଲା ପକଉଥିଲା ଘରଟାକୁ, ଆଉ କହିଲା କ'ଣ ନା ମୋର ସେବା ଯତ୍ନ କରିବ। ଯାଏ ଲୋ ଝିଅ, ଯାଏ ର, ତୋର ନେଇ ନାକେ ଦମ କରିଦେଇଛି ନା, ତୁ ସେତେବେଳେ ମତେ ଜାଣିବୁ, ବୁଝିଲୁ? ମୁଁ ଏକ ନମ୍ବର ଶାଶୁ, ବୁଝିଲୁ? ମତେ ଚିହ୍ନିଛୁ ନା? ମୁଁ ଟିକେ ଯାଏ, ତୁ କ'ଣ କରୁଛୁ କ'ଣ ନାହିଁ ମୁଁ ଟିକେ ଦେଖିବି। ଏଇଠି ତ ଥିଲା ବେଳକୁ ସବୁବେଳେ ଗଡ଼ପିଲା ଦେଇକି ବସି ଯାଉଥିଲୁ, ସବୁ କାମ, ଘର ବାହାର କାମ ସବୁ ମୁଁ କରୁଥିଲି। ଆଉ କହିଲା କ'ଣ ନା ଆସୁନାହାନ୍ତି ବୋଉ, ମୁଁ ତ ଡାକୁଛି ତମର ସେବା ଯତ୍ନ କରିବି ବୋଲି। ହଉ ଲୋ, ହଉ ଲୋ ଟକଳିର, କେତେ କଥା କହୁଛୁ, ମୁଁ ଯାଇସାରେ ତୋ କଥା ବୁଝୁଛି। ତୁ ଏବେ ଡାକିଲା ବେଳେ ଯେତିକି ମାନେ ସୁଆଦିଆ କଥା ମୋତେ କହିଛୁ ନା, ଯଦି ସେତେବେଳେ ମୁଁ ସେଇ ପ୍ରେମ ସରାଗ ନ ପାଏ, ତୁ ମୋତେ ଚିହ୍ନିବୁ ଲୋ ଟକଳି, ଚିହ୍ନିବୁ ମୁଁ କିଏ। ସେତେବେଳେ ଚିହ୍ନିବୁ ଏ ସାବି ବୁଢ଼ୀର ରୂପ କ'ଣ।
ମଲା ମଣିଷ। ଏବେ ମୋ ଶାଶୁ ଶ୍ୱଶୁର ଦୁଇ ଜଣ ଆସିକି ଏଇଠି ରହିବେ, ଏବେ ମୁଁ ପୁଣି ମରିବି। ସବୁବେଳେ ଖାଲି କାମ ବରାଦ କରିବେ। ମୋ ଶ୍ୱଶୁର ଖଣ୍ଡକ ତ ବହୁତ ଭଲ, କିନ୍ତୁ ମୋ ଶାଶୁ ଖଣ୍ଡକ ଅଛି ଜଣେ ପେମ୍ପେଣି ବୁଢ଼ୀ, ସବୁବେଳେ ମୋତେ ଖାଲି କାମ ବରାଦ କରିବ, ଏଇଟା କରିଦେ, ସେଇଟା କରିଦେ, ମୋର ହାତ ଗୋଡ଼ ମୋଡ଼ିଦେ। ମୁଁ କ'ଣ କରିବି? ଗାଁରେ ରହୁଥିଲା ବେଳେ ତ ଯେତିକି ହଇରାଣ କରୁଥିଲା ବୁଢ଼ୀ, ଏବେ ପୁଣି ବସେଇ ଉଠେଇ ଦେବନି ଯାହା ଲାଗୁଛି। ଭଗବାନ, ଏ ବୁଢ଼ୀକୁ ଆଉ ସମ୍ଭାଳି ହେବନି। ଆସିଲେ ଖାଲି କହିବ ଗୋଡ଼ ମୋଡ଼ିଦେ, ହାତ ମୋଡ଼ିଦେ, ଖାଲି ଖାଇବାକୁ ଦେ, ଚିକେନ ପକୋଡ଼ା। ଖାଲି କହିବ ଆଇଁଷ ଉପରେ ମୋତେ ଖାଇବାକୁ ଦେ, ଖାଲି ନୂଆ ନୂଆ ଆଇଟମ୍ କରିକି ଖାଇବାକୁ ଦେ। ମୁଁ କୁଆଡ଼ୁ ଦେବି ଲୋ ମା? ଏ ବୁଢ଼ୀ ଆସୁ। ଶାଶୁ ତ ଖଣ୍ଡେ ପାଇଛି, ଆଉ କରିବାକୁ ପଡ଼ିବ ଆଉ ଯାହା ହେଲେ ବି।